ସୁପ୍ରଭାତ ପିଲାମାନେ, ସମସ୍ତେ ଭଲ ଅଛ? ପୂର୍ବ କ୍ଲାସ୍ରେ ଆମେ ଅଳ୍ପ କିଛି ପଢ଼ିଥିଲେ। ସାହିତ୍ୟରେ ରାଜାଙ୍କର ନୂତନ ପରିଚ୍ଛେଦ ଯେଉଁ ବିଷୟଟି ଅଛି, ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ବିରଚିତ, ଆମେ ଅଳ୍ପ କିଛି ପଢ଼ିଥିଲେ ନା କ'ଣ କହୁଛ? ତେଣୁ ଆମେ ଆଉ ଅବଶିଷ୍ଟାଂଶ ଆଜି କିଛି ପଢ଼ିବା। ଦେଖ, ମୁଁ ଯେମିତି ପଢ଼ିବି ତୁମେମାନେ ସେମିତି ଭଲ ଭାବେ ପଢ଼ିବ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛେଦ ହେବ। ସେ କାରିଗର ଦୁଇଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଇଟା କିଏ ପଚାରିଲେ ନା ରାଜା ଭାବିଲେ ଏବଂ ପଚାରିଲେ। ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ଏକଥା କିଏ କହିଲେ? ଏକଥା ରାଜା କହିଲେ। 15 ଦିନ ମଧ୍ୟରେ ପୋଷାକଟି ସମ୍ପୂର୍ଣ୍ଣ କରି ଦେବାକୁ କହିଲେ। ବୁଝିପାରିଲ ପିଲେ? ହଉ, ଆସ ଆଉ ଗୋଟିଏ ପରିଚ୍ଛେଦକୁ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜା ଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। କେଉଁମାନେ ଲୁଚାଇ ରଖିଲେ ପିଲେ? ଶଠ ଦୁଇ ଜଣ। ଦେଖ, ତାପରେ ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣରେ ସ୍ୱର୍ଣ୍ଣଜରି, ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିକୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। କିଏ ପଠାଇଲେ କହିଲ ପିଲେ? ରାଜା ପଠାଇଲେ। ପ୍ରଥମେ କାହାକୁ ପଠାଇଲେ? ପ୍ରଧାନମନ୍ତ୍ରୀକୁ। ବୁଝିଲ ପିଲେ? ହଉ, ଦେଖ, ଆଉ ଗୋଟିଏ ପରିଚ୍ଛେଦକୁ ଆସ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ଏକଥା କିଏ ଭାବିଲେ ପିଲେ କହିଲ? ରାଜା ଭାବିଲେ ଯେ ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ବୁଝିଲ ପିଲେ? ହଉ, ଆସ ଏବେ ପରବର୍ତ୍ତୀ ପର୍ଯ୍ୟାୟକୁ। ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେ ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁ ନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ତେବେ ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ, ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଖୁବ୍ ମାନିବ। ପିଲେ କହିଲ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏ କଥା କିଏ କହିଲେ? ପ୍ରଧାନମନ୍ତ୍ରୀ କହିଲେ। ବୁଝିଲ ପିଲେ? ହଉ, ଆଜି ଆମେ ଏତିକି ପଢ଼ିଲେ। ଯେତିକି ପଢ଼ିଲେ ତା ଭିତରୁ ମୁଁ କିଛି ପ୍ରଶ୍ନ ତିଆରି କରିଛି ଏବଂ ତୁମମାନଙ୍କୁ ପଚାରୁଛି, ତାର ଉତ୍ତର ତୁମେମାନେ ଖାତାରେ ଲେଖିବ। ଦେଖ, ପ୍ରଶ୍ନ ନମ୍ବର 1, ରାଜା କେତେ ଦିନ ମଧ୍ୟରେ ପୋଷାକ ଦେବାକୁ କହିଲେ? ତାର ଉତ୍ତର ବି ମୁଁ ତୁମମାନଙ୍କୁ କହିଦେଉଛି, ଭଲସେ ଶୁଣ ଏବଂ ଖାତାରେ ଲେଖ। ରାଜା 15 ଦିନ ମଧ୍ୟରେ ପୋଷାକ ଦେବାକୁ କହିଲେ। 2 ନମ୍ବର ପ୍ରଶ୍ନ, ତନ୍ତର ଅର୍ଥ କ'ଣ? ତାର ଉତ୍ତର ହେଉଛି, ତନ୍ତର ଅର୍ଥ ଯେଉଁଥିରେ ଲୁଗା ବୁଣାଯାଏ। ତୃତୀୟ ପ୍ରଶ୍ନ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ପିଲେ, ମୁଁ ତୁମକୁ ବାରମ୍ବାର ପଢ଼େଇଛି ଯେ ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ପ୍ରଧାନମନ୍ତ୍ରୀ ସେଠାକୁ ପ୍ରଥମେ ଯାଇଥିଲେ। ବୁଝିଲ ପିଲେ? ହଉ, ଏବେ ଆସ ପ୍ରଶ୍ନ ନମ୍ବର 4କୁ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣକୁ କ'ଣ କହିଥିଲେ? ତାର ଉତ୍ତର ହେଉଛି, ପ୍ରଧାନମନ୍ତ୍ରୀ ଷଠ ଦୁଇ ଜଣକୁ ଯାଇ କହିଥିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ବୁଝିଲ ପିଲେ? ହଉ, ଏବେ ଆସ ପଞ୍ଚମ ପ୍ରଶ୍ନକୁ। ବିପରୀତ ଅର୍ଥ ବୁଝାଇ ଲେଖ। ବିପରୀତ ଅର୍ଥ ବୁଝାଇ ଲେଖ। ନୂତନ, ନୂତନର ବିପରୀତ ଅର୍ଥ କ'ଣ କହିଲ? ପୁରାତନ। ଅଯୋଗ୍ୟର ବିପରୀତ ଅର୍ଥ କ'ଣ କହିଲ? ଯୋଗ୍ୟ। ଭଲର ବିପରୀତ ଅର୍ଥ କ'ଣ କହିଲ? ଖରାପ। ସାଧାରଣର ବିପରୀତ ଅର୍ଥ କ'ଣ କହିଲ? ଅସାଧାରଣ। ବୁଝିଲ ପିଲେ? ତେଣୁ ଏଇଭଳି ଭାବରେ ଆମେ ଆଜି ଅଳ୍ପ ପରିଚ୍ଛଦ ପଢ଼ିଲେ ଏବଂ ତାର ପ୍ରଶ୍ନ ଆଉ ଉତ୍ତର ମଧ୍ୟ କରିଲେ। ତେଣୁ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ପରିଚ୍ଛେଦ ପଢ଼ିକି ବିଷୟବସ୍ତୁଟିକୁ ସମ୍ପୂର୍ଣ୍ଣ କରିବା। ବୁଝିଲ ପିଲେ? ଏବଂ ତୁମେମାନେ ଭଲ ଭାବରେ ଏ ବିଷୟଟିକୁ ପଢ଼ିବ ଏବଂ ଖାତାରେ ଲେଖିବ।